ଏଇଟା ହେଲା ଭାଇଜାକର ଶୁଖୁଆ ମାର୍କେଟ, ଦେଖନ୍ତୁ। ଦେଖନ୍ତୁ, ଏଇ ଶୁଖୁଆଟା ହେଲା ଟଙ୍କା 100। ଗଦା ଚେରା 100 ଟଙ୍କା। ଏଇଟା ବି 100। ଏଇଟା ବି 100 ଟଙ୍କା।
ஆமா, ஏறல. நம்ம வந்து பீச் ரோடுக்காக வந்து
ଏଇଟା ବି ଟଙ୍କା 100। ଟଙ୍କା 150। ଦେଖନ୍ତୁ, 150 ଟଙ୍କାରେ ଆଜି ଟିକେ ବର୍ଷା ଅଛି ବୋଲି ଟିକେ କମ୍ ରେଟ୍ ଅଛି। ଏଇଟା ବି 150 ଟଙ୍କା। ଟିକେ ଟଙ୍କା 200। ଦେଖ, ଟିକେ ଅଧିକା ଗୋଟେ ଅଛି। ଆଜି ଶୁଖୁଆ କିଲୋ ଅଛି, ଚୁଙ୍ଗୁଡ଼ି ଶୁଖୁଆ 350 ଟଙ୍କା କିଲୋ, ପଚାରି ବୁଝିଥିଲି। ଏଇଟା 300 ଟଙ୍କା, ଟିକେ ଛୋଟ ଅଛି। ମାଛ ଗୁରା ବି 300 ଟଙ୍କା ଅଛି କିଲୋ। ଦେଖନ୍ତୁ, ବାସ୍କେଟ୍ ହିସାବରେ ମାଛ ଏଠି ଶୁଖୁଆ ଆସୁଛି। ଦେଖନ୍ତୁ, ଏଇଟା ଟଙ୍କା 100। ଦେଖ, ଟଙ୍କା 100 ଏଗୁଡ଼ା ସବୁ ଟଙ୍କା 100 ସବୁ। ଦେଖନ୍ତୁ, ଶୁଖୁଆ ସବୁ। ସବୁ କେତେ ସବୁ ଚୁନା ଭେରାଇଟି ଭେରାଇଟି ଶୁଖୁଆ ଅଛି। ଏଇଟା ବାଲିର ଚୁଙ୍ଗୁଡ଼ି ଶୁଖୁଆ। ଏଇଟା ଟିକେ ତାଠାରୁ ବଡ଼ ଅଛି, ଏଇଟା ଟିକେ ବଡ଼ ଅଛି। ଏଇଟା ଟଙ୍କା 300। ଏଇଟା ବି ବାଲି ଶୁଖୁଆ 300, ଏଇଟା 350 ଅଛି। ବର୍ଷା ଅଛି ବୋଲି ଆଜି ଶୁଖୁଆ ମାର୍କେଟଟା ଟିକେ ଡାଉନ୍ ଅଛି, କାରଣ ବର୍ଷାରେ ଶୁଖୁଆର ଓଦା ହେଇଯିବ ବୋଲି। ଦେଖନ୍ତୁ, ସବୁ ଶୁଖୁଆ ଅଛି। ଦେଖନ୍ତୁ, ମା ଆମର ଶୁଖୁଆ ଧରି ବସିଛନ୍ତି। ବର୍ଷା ହେଉଛି ବୋଲି ଲୋକମାନେ ଟିକେ ବେଶୀ ନାହାନ୍ତି ବର୍ତ୍ତମାନ ଶୁଖୁଆ ମାର୍କେଟରେ, କାରଣ ଓଦା ହେଇଗଲେ ଶୁଖୁଆଟା ଖରାପ ହେଇଯିବ। ଦେଖନ୍ତୁ, ଏଇଟା ସବୁ ଡକା ହୁଏ, ନିଲାମ ଡକା ହୁଏ ଟଲି ୱାଇଜ୍। ଏ ମିନିମମ୍ 1500, 2000 ଏମିତି ସବୁ ହେଇଥିବ ଏଗୁଡ଼ା, କାରଣ ଏଠି ସବୁ ଟଲି ହିସାବରେ ବିକ୍ରି ହୁଏ ଶୁଖୁଆ। ଦେଖନ୍ତୁ, ଏସବୁ ନିଲାମ ଡକା ହୁଏ। ଶୁଖୁଆ ଟଙ୍କା 400, 400 ଟଙ୍କା ଶୁଖୁଆ। ଦେଖ, ଗୋଟା ଗୋଟା ଜାଗା 400, 400 ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ନିଲାମ ଡକା ହେବ ବୋଲି ଏଠି ସବୁ ଥୁଆ ହେଲାଣି ଜିନିଷ ସବୁ। ସବୁ ନିଲାମ ଡକା ହେବ।
ఎందుకలా మాట్లాడి అంటే
ନିଲାମ ଡକା ହେବ, କାରଣ ଖରାପ ହେଇଯାଇଥିବା ମାଛକୁ ସେମାନେ ଶୁଖୁଆ କରିଦିଅନ୍ତି। ସବୁ ଟଙ୍କା 200 ଲେଖା, ଟଙ୍କା 100 ଲେଖା, 150, 200, 100 ଟଙ୍କା ଲେଖା। ବାର୍ଗେନିଂ ଚାଲିଛି, ଲୋକମାନେ ଆସୁଛନ୍ତି କିଣିବା ପାଇଁ। ସବୁ ଟଙ୍କା 150 ଲେଖା, 150 ଟଙ୍କା 150। ଏଇଟା 200। ଦେଖନ୍ତୁ, ଲୋକ ସବୁ ଛିଡ଼ା ହେଇକି ଆସିଛନ୍ତି କିଣିବା ପାଇଁ। ଏ ଟଙ୍କା 200 ଲେଖା। ଏଠି ବି ସବୁ ଥୁଆ ହେଇଛି ଶୁଖୁଆ ସବୁ। ଦେଖନ୍ତୁ, ଶୁଖୁଆ କେମିତି ତିଆରି ହୁଏ। ଦେଖନ୍ତୁ, ଏଠି ମାଛ ସବୁ ଥୁଆ ହେଇଛି।